ଏବେ ହେଇ ମୁଁ କଲରା କାଟତେ, ମାନେ କଲରା କାଟିବାରେ ଲାଗିଯାଇଛି। ଆମ ଡାଙ୍ଗମାଗାକୁ ଯାହାକି ବହୁତ ଲମ୍ବା ହେଉଥିଲା, ଧୋଇବାରେ ମୋତେ ଜୁତି ଲାଗୁଥିଲାନି, ସେଇଥିପାଇଁ ମଝିରେ ଟିକେ ତିନି ଫାଳ କରିକି ଆଉ ପାଣିରେ ବୁଡ଼େଇ ଦେଇଛି। ଏବେ ହେଇ ଆମର କାଟାକାଟି ସରିଗଲା, ଏଗା ହେଲେ ସଫା କରିଦେବି।
କଲରାରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି। ତାପରେ ଏବେ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାପରେ ବେସନ ପକେଟଟା ଯାହାକି କଣା କରା ନଥିଲା, ମୁଁ ସେଇଟା କଣା କରିବାରେ ଲାଗିଯାଇଛି। ପାଖରେ ପନିକି କି ଛୁରୀ କିଛି ଥିଲାନି, ମୁଁ ହାତରେ ଛିଡ଼େଇ ପକେଇଲି। ହାତରେ ଛିଡ଼େଇ ଦେଲି, ଯାହାକି ଭଲ ଭାବରେ ଆମର ବେସନଟା ବାହାରୁନି ପକେଟରୁ, ତଥାପି ମୁଁ ବାହାର କରିନେଲି। ତାପରେ ଏବେ ଗୁଡ଼େଇବାରେ ଲାଗିଯାଇଛି, ଯାହାକି ମାନେ କଲରା ଧୋଇ ଧୋଇ କାଟିଛି ତ ଟୋଟାଲି ବେସନ ଲାଗୁନାହିଁ, ମାନେ ସେ ଯେମିତି ପାଉଡ଼ର ଲଗେଇଲା ଏମିତିକା ହେଉଛି। ଏବେ ମୁଁ ଅଳ୍ପ ଟିକେ ପାଣି ମାନେ ଛିଣ୍ଟି ଦେଲି। ତାପରେ ଗୁଡ଼େଇ ନେଲି, ଭଲ ଭାବରେ ଗୁଡ଼େଇ ନେଲି। ତାପରେ ଆଉ ଟିକେ ବେସନ ଦେବି, ଟିକେ କମ୍ ହେବ ଏମିତି ଲାଗିଲା, ମୁଁ ଆଉ ଟିକେ ବେସନ ଦେଇଦେଲି। ତାପରେ ଆଉ ଟିକେ ପାଣି ଛିଞ୍ଚି ଦେଲି। ତାପରେ ଆହୁରି ଫେର ଗୁଡ଼େଇବାରେ ଲାଗିଯାଇଛି। ଆମର ଗୁଡ଼ା ପାଖାପାଖି ହେଇଗଲା, ଏବେ ୟାକୁ ରଖିଦେବି।
କଢ଼ା ଆମର ଗରମ ହେଇଗଲା, ଯାହାକି ମୁଁ ଏବେ ଛାଣିବା ପାଇଁ ରିଫାଇନ୍ ତେଲ ଟିକେ ଦେଇଦେବି। ଆମ ତେଲ ଗରମ ହେଇଗଲା, ଏବେ ମୁଁ କଲରାକୁ ଏବେ ଛାଡ଼ିଦେବି।
ଆମର ଯାହାକି କଲରା ଚିପ୍ସ କରା ହେଇଗଲା। ତାପରେ ସେ କଲରା ଚିପ୍ସ କରିଥିଲି ବେଲାଟାରେ, ସେ ବେଲାଟାରେ ମୁଁ ଆମର ନାଳୁକା ଗୁଡ଼ିକ ଦେଇଦେଲି। ଦେଇକି ତାପରେ ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି। ତାପରେ ଏବେ ବେସନ ଦେଇକି ତାପରେ ଏବେ ଗୁଡ଼େଇ ନେବି। ଏବେ ଅଳ୍ପ ଟିକେ ପାଣି ଦେଇ ଦେଇ ତାପରେ ଏବେ ଗୁଡ଼େଇ ନେବି। ମୁଁ ଏଇଟା ନିଜ ଇଚ୍ଛାରେ କରୁଛି, ଯାହାକି ମୁଁ ଭାବୁଛି ଏଇଟା ଭଲ ହେବ କି ନାହିଁ, ମନରେ ଭାବି ଭାବି କରୁଛି। ତାପରେ ଭଲ ଲାଗିଲା ତ ଭଲ କଥା, ଆଉ ନ ଲାଗିଲା ଆଉ କେବେ ବି କରିବି ନାହିଁ ଏମିତି। ଏଇଟା ଫାଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରୁଛି।
ଆମର ଡାଙ୍ଗରମା ଚିପ୍ସ ବି ରେଡ଼ି ହେଇଯାଇଛି ଆଉ ଆମର କଲରା ଚିପ୍ସ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ନିଜେ ନାଁ ରଖିଛି ୟାର ନାଡ଼ୁକା ଚିପ୍ସ, ଡାଙ୍ଗରମା ଚିପ୍ସ।
ହେଇ ଆମର କଲରା ଚିପ୍ସ।
କଲରାକୁ ଚିପ୍ସ କରି ଖାଇଲେ ମଧ୍ୟ ପିତା ଲାଗେ, ଆଉ ଭାଜିକି ଖାଇଲେ ମଧ୍ୟ ପିତା ଲାଗେ, ଆଉ ଫ୍ରାଏ କରି ଖାଇଲେ ମଧ୍ୟ ପିତା ଲାଗେ। ହେଲେ ଆମର ଯେ ନାଳୁକା ଚିପ୍ସ କରିଥିଲି, ସେଇଟା ବହୁତ ସୁନ୍ଦର ଲାଗୁଥିଲା, ଯାହାକି ଏତେ ଟେଷ୍ଟି ଲାଗୁଥିଲା, ବାରମ୍ବାର କରତେ ଇଚ୍ଛା ହେବ। ଆଜି ପଖାଳ ଖାଇବାରେ ମଜା ଆସିଗଲା। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସାଥିରେ। ବାଏ।